ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ସହିବ ନାହିଁ ଭାରତ, ଏଭଳି କହି ଏହା ପ୍ରତିବାଦରେ କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ଗରାପୁର ଛକଠାରେ ନାରାବାଜି ଦେବା ସହିତ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆଗାମୀ ଦିନରେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଦେଶ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ବିରୋଧ କରାଯିବ ବୋଲି କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶଶାଙ୍କ ଶେଖର ପଣ୍ଡା, ବିଜେପି ନେତ୍ରୀ ଗୀତା ସେଠୀ, ସଞ୍ଜୟ ରଥଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ଦାବି ନେଇ ବିଜେଡିର 12 ଘଣ୍ଟିଆ ବନ୍ଦ ଡାକରା। ଏହି ବନ୍ଦ ଯୋଗୁଁ ଅଖଚକ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ନିକଟରେ ରାଜ୍ୟ ସରକାର ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ନାଁ ଘୋଷଣା କରିଥିଲେ। ଏଥିରେ କିନ୍ତୁ କଣ୍ଟାବାଞ୍ଝିର ନାଁ ନଥିଲା। ଏନ୍ଏସିକୁ ମ୍ୟୁନିସିପାଲିଟି ଦାବି କରି ଆସୁଥିଲେ ଲୋକମାନେ। ଏହା ପୂରଣ ନ ହେବାରୁ ଆନ୍ଦୋଳନ ପନ୍ଥାକୁ ଆପଣାଇଛି ବିଜେଡି।
ମ୍ୟୁନିସିପାଲିଟିର ଘୋଷଣା କରିଥିଲେ ଏବଂ ସିନ୍ଧେକେଲା ଗାଁକୁ ଏନ୍ଏସିରେ ମାନ୍ୟତା ଦେଇଥିଲେ। ହେଲେ ଚଳିତ ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ଫେଲ୍ ମାରିଛନ୍ ଆଉ କଣ୍ଟାବାଞ୍ଜି ମ୍ୟୁନିସିପାଲିଟିକୁ ବାଦ କରିଛନ୍। ସେଥିର୍ଲାଗି ଆମେ ଆଜି କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ କରିଛୁଁ। ଅକଚକ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ କରିଛୁଁ ଏବଂ ଜରୁରୀକାଳୀନ ହସ୍ପିଟାଲ ହଉ, ଏ ଆମ୍ବୁଲାନ୍ସ, କୋର୍ଟ ଆମେ ବାଦ କରିଛୁଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଙ୍ଗୋମୁଣ୍ଡା ଚାନ୍ଦତରା ପର୍ଯ୍ୟନ୍ତ ଯାଇଥିବା 42 ନମ୍ବର ରାଜ୍ୟ ରାଜପଥ ଅବସ୍ଥା ଖରାପ। ଅନେକ ସ୍ଥାନରେ ଗର୍ତ୍ତ ହୋଇ ଖାଲ ହୋଇଛି। ବାରମ୍ବାର ଦାବି କଲେ ବି ରାସ୍ତା ତିଆରି ନ ହେବାରୁ ଗରିବ ସେନାର ସଭାପତି ଦିନେଶ ତାଣ୍ଡିଙ୍କ ନେତୃତ୍ୱରେ ସିନ୍ଧେକେଲା ଗାଁର ଖାଲ ହୋଇଥିବା ସ୍ଥାନରେ ମାଛ ଛାଡ଼ି ପ୍ରତିବାଦ କରାଯାଇଛି। ଆଗାମୀ ଦିନରେ ଯଦି ରାସ୍ତା ମରାମତି କରା ନଯାଏ ତେବେ ଆନ୍ଦୋଳନ ସହିତ ରାସ୍ତା ରୋକ ପାଇଁ ଚେତାବନୀ ଦେଇଛନ୍ତି ଗରିବ ସେନା। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଠାରୁ ଚାନ୍ଦତରା ରାସ୍ତା ଯେନ୍ ଭଲିଆ ମର୍ମନ୍ତୁଦ ଦୁର୍ଘଟଣା ଅଛି ଏବଂ ଯେନ୍ ଭଲିଆ ଗାତ ଅଛି, ତାର ପ୍ରତିବାଦରେ ଆଜି ସିନ୍ଧେକେଲା ଟାଉନରେ ଗୋଟେ ଗାତରେ ଆମେ ମାଛ ଛାଡ଼ିଛୁ ଏବଂ ତାର ପ୍ରତିବାଦ କରିଛୁ ଯେ ଆଗାମୀ ଦିନରେ ଯଦି ଏ ରାସ୍ତାର ମରାମତି ଯଦି ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ନେଇ କରିବେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା। ଯେହେତୁ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ହେଉଛି, ଏ ଅଞ୍ଚଳରେ ଅନେକ ଲୋକ ନିର୍ଭର କରୁଛନ୍।
ମରଣାତ୍ମକ ଆକ୍ରମଣର ଶିକାର ହୋଇ ଥାନାରେ ଏତଲା ଦେଲେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଲା। ଏଭଳି ଅଭିଯୋଗ ଆଣି ଆକ୍ରମଣର ଶିକାର ହୋଇଥିବା ପରିବାର ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ଦାବି ପାଇଁ ଗୁହାରି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ଜୟନ୍ତୀ ଗ୍ରାମରେ। ଜୟନ୍ତୀ ଗ୍ରାମର କୃପାସିନ୍ଧୁ ମୁଦୁଲି ନିଜ ଜମିରେ ଏକ ପକ୍କା ଘର ନିର୍ମାଣ କରୁଥିବାରୁ ଗ୍ରାମରେ କିଛି ବ୍ୟକ୍ତି ବିରୋଧ କରିଥିଲେ। ଏମିତିକି କୃପାସିନ୍ଧୁଙ୍କ ଜମିରେ ଥିବା ଗଛକୁ ମଧ୍ୟ ହାଣି ଦେଇନଥିଲେ, ହାଣିବାକୁ ତାଙ୍କୁ ଦେଇନଥିଲେ ଏବଂ ତାହା ସହିତ କୃପାସିନ୍ଧୁଙ୍କ ପରିବାରକୁ ମରଣାତ୍ମକ ଆକ୍ରମଣ କରିବା ସହିତ ଘରର ଝରକା କବାଟକୁ ଭାଙ୍ଗିଥିଲେ କିଛି ବ୍ୟକ୍ତି। ଏନେଇ ମତ ଫାଣ୍ଡିରେ ଅଭିଯୋଗ କରିବା ପରେ ଚାନ୍ଦବାଲି ଥାନାରେ ମାମଲା ଯାଇଥିଲା, ଏତଲା ପଞ୍ଜୀକରଣ ମଧ୍ୟ ହୋଇଥିଲା। କିନ୍ତୁ ଅଭିଯୋଗର 2 ମାସ ବିତି ଯାଇଥିଲେ ବି ଚାନ୍ଦବାଲି ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅସାମାଜିକ ବ୍ୟକ୍ତିମାନେ ପୁଣି ଧମକ ଦେଉଛନ୍ତି। ଅନ୍ୟପଟେ ଧମକକୁ ଡରି କୃପାସିନ୍ଧୁ ଅଧା ଖଣ୍ଡିଆ ପକ୍କା ଘର କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ନ୍ୟାୟ ଦାବିରେ ଭେଟି ଗୁହାରି ଜଣାଇଥିବା ପରିବାର ଲୋକେ ସୂଚନା ମିଳିଛି। ଏନେଇ ପୋଲିସ କିମ୍ବା ଗ୍ରାମବାସୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ଜାଗାରେ ନିଜ ଘର କରୁଛୁ। ଗ୍ରାମବାସୀମାନେ କହୁଛନ୍ତି ଯେ ଆମେ ଅନାୟତରେ ଘର କରୁଛ କାହିଁକି, ମାପିକି କର। ଆମେ ମାପିକି ଘର କଲୁ। ଘର କଲା ଭିତରେ ଆମକୁ ଅଟକେଇକି ଘର ପଶି ମାରିକି ଭଙ୍ଗାରୁଜା କରିଛନ୍ତି। କଲା ଭିତରେ କଥା ହାଣିଦେମୁ, କାଟିଦେମୁ, ଏକଥା ଗାଁ ଗ୍ରାମବାସୀଙ୍କୁ ଧମକଉଛନ୍ତି।
ଆମ ଗଛପତ୍ର ସବୁ ହାଣିନେଲେ। ହାଣିଲେ, ଆମେ ଯେମିତି କହିଲୁ, ଆମକୁ ବି ମରା ଧରା କରୁଛନ୍ତି। ଘରେ ପଶିକି କବାଟ ଝରକା ସବୁ ଭାଙ୍ଗି ରୁଜି ଦେଇଛନ୍ତି। ଆମେ ଯେମିତି ଥାନାକୁ ଗଲୁ, ଥାନା ବାଲା ଆଇଲେ, କିଛି ବୁଝିଲେନି, ପଳେଇଲେ, ଦେଖିଦେଇକି ପଳେଇଲେ। କହିଲେ ଆମେ ପଳଉଛୁ, ସିଏ ଆଉ କିଛି କରିବେନି, ତମେ ରୁହ ଘରେ। ପୁଣି ଗଲା ପରେ ସିଏ ଆସିକି ଆମକୁ ପୁଣି ଧମକ ଦେଇଛନ୍ତି, ମାରିଦେମୁ, କାଟିଦେମୁ, ଯେଉଁଠି ବାଟ ଦେଖିବୁ ପିଟିକି ଗୋଡ଼ ହାତ ଛିଟା କରିଦେମୁ, ଏମିତି ଆମକୁ ଧମକଉଛନ୍ତି।
ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
କେଉଁ ଥାନାରେ?
ଚାନ୍ଦବାଲି ଥାନା।
କ'ଣ ହେଲା?
ସିଏ ବି କିଛି ବୁଝୁନାହାନ୍ତି।
ଆଜି କାହାକୁ ଭେଟିବେ?
ଆଜି ଏସ୍ପିଙ୍କ ପାଖକୁ ଆସୁଛୁ। ଏସ୍ପି ସାର୍ ଯାହା ନ୍ୟାୟ ଦେବେ, ଆମେ ନ୍ୟାୟ ନେଇକି ଯିବୁ।
ଶଳାର ଛୁରୀ ମାଡ଼ରେ ଭିଣୋଇ ମୃତ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଘଟିଛି ଏଭଳି ଘଟଣା। ଗତ 1 ତାରିଖ ରାତିରେ ସନ୍ତୋଷ ପରାଭୂଇଙ୍କ ଘର ସାମ୍ନାରେ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା ମୁରିବାହାଲ ପୋଲିସ। ଛୁରୀ ଭୁସି ହତ୍ୟା ଅଭିଯୋଗ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଅଭିଯୁକ୍ତ ଗିରଫ କରିଛି ମୁରିବାହାଲ ପୋଲିସ। ସେମାନେ ହେଉଛନ୍ତି ଟିଟଲାଗଡ଼ ଥାନା ମହୁଲପଡ଼ା ଗାଁର ମୁକେଶ ଭୋଇ, ନାନାଝର ଗାଁର ପଞ୍ଝା ଜାନି ଏବଂ କରଣ ପ୍ରଧାନୀ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ପୁଣି ଚର୍ଚ୍ଚାରେ ପୁଇନ୍ତଳା ବ୍ଲକ କାର୍ଯ୍ୟରତ ଜଣେ ଯନ୍ତ୍ରୀଙ୍କୁ ମାଡ଼ ମାରି ଠିକାଦାର ଫେରାର। ମାଡ଼ ମାରିଥିବା ଠିକାଦାର ଜଣକ ବାଣପୁର ଗାଁର ପଞ୍ଚାନନ ଡାଙ୍ଗ। ଏକ ଠିକା କାମର ବିଲ୍ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ହଇରାଣ ହେବା ପରେ ଆଇନକୁ ହାତକୁ ନେଇଥିଲେ ଠିକାଦାର। ବ୍ଲକ ଭିତରକୁ ପଶି କାର୍ଯ୍ୟାଳୟ ଭିତରେ ଯନ୍ତ୍ରୀ ବିଭୂତିଭୂଷଣ ମହାନ୍ତିଙ୍କ ଗାଳିଗୁଲଜ କରିବା ସହିତ ଚାପୁଡ଼ା ମାରି ଫେରାର ହୋଇଯାଇଥିଲେ ଠିକାଦାର। ଏନେଇ ବିଡିଓ ଲିଖିତ ଅଭିଯୋଗ କରିବା ପରେ ମାମଲା ରୁଜୁ କରିଛି ପୁଇନ୍ତଳା ପୋଲିସ। ମାଥିଲି ଲ୍ୟାମ୍ପସରେ ଅର୍ଥ ହେରଫେର ଏବଂ ଅନିୟମିତତା ଅଭିଯୋଗ ପରେ ମାଲକାନଗିରି ସ୍ଥିତ ଉପନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ ହୋଇଛି। ଲ୍ୟାମ୍ପସର 15 ଜଣ ନିର୍ଦ୍ଦେଶକ ଥିବାବେଳେ 9 ଜଣ ନିର୍ଦ୍ଦେଶକ ଲ୍ୟାମ୍ପସର ସଭାପତି ନାମରେ ଅଭିଯୋଗ କରିଥିଲେ। ଏହା ସହିତ ବେଆଇନ ଭାବେ ନିର୍ଦ୍ଦେଶକମାନେ ନିଜର ସମ୍ପର୍କୀୟମାନଙ୍କୁ ଲ୍ୟାମ୍ପସରେ ବିଭିନ୍ନ ପଦବୀରେ ପଦସ୍ଥ କରିଥିଲେ। ସେ ନେଇ ଲ୍ୟାମ୍ପସର ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ମାଥିଲି ଲ୍ୟାମ୍ପସରେ ଯେଉଁ ଭଳିଆ ଭାବରେ ଦୁର୍ନୀତି ଚାଲିଛି, ମାନେ ଯେଉଁ ରାଜକୋଷ ଅଛି, ରାଜସ୍ୱ ଅର୍ଥ ଅଛି, ମାନେ ନିଜ ପିତୃକ ସମ୍ପତ୍ତି ବୋଲିକି ସେମାନେ ଅଡପ କରି ଚାଲିଛନ୍ତି। ଆଉ ଅଳ୍ପ ଦିନ ପରେ ଯେଉଁ ରାଜକୋଷର ଯେଉଁ ବା ରାଜସ୍ୱ ଅର୍ଥ ଅଛି, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଆଉ ଦରମା ଦେବା ପାଇଁ ମଧ୍ୟ ଆଉ ଅର୍ଥ ଆଉ ନଥିବ।
ମାଥିଲି ଲ୍ୟାମ୍ପରେ ମନୋମୁଖୀ ଶାସନ ଚାଲିଛି। କାହିଁକି ଏବେ ଷ୍ଟାଫ୍ ସିଲେକ୍ସନ୍ କଲେ ବୋର୍ଡ଼ ମିଟିଂରେ ଆଲୋଚନା ହେବ। ଆଲୋଚନା ହେଲା ପରେ ତାକୁ ARCS କି DRCS ପାଖରେ ଆପ୍ରୁଭାଲ୍ ପାଇଁ ପଠାହେବ। ଯେତିକି ଷ୍ଟାଫ୍ ଦରକାର ତାର ପାଇଁ ଗୋଟେ କମିଟି ଗଠନ ହେବ। କମିଟି ଅନୁସାରେ ସେମାନେ ସିଲେକ୍ସନ୍ ପାଇକି ଚାକିରି କରିବା କଥା। ଏଠି ସଭାପତି ନିଜର ଇଚ୍ଛାରେ ନିଜେ ଲୋକଙ୍କୁ ପଇସା ଖାଇକି ସେମାନଙ୍କୁ ଚାକିରି ରଖିକି ମନ ଇଚ୍ଛା ଦରମାପତ୍ର ଦେଉଛନ୍ତି।
ସୋସାଇଟି ଆପଣ ଠିକ୍ ଭାବରେ ଚାଲୁନି, ଆଉ ମିଟିଂ ଫିଟିଂ ହେଲେ ବି ଆମର ଠିକ୍ ଭାବରେ ଆମକୁ ଜଣାଉନାହାନ୍ତି। ତାଙ୍କର ଯେଉଁ ଆଉ ଆଦର ଡାଇରେକ୍ଟର ଗୁଡ଼ାକ ଅଛନ୍ତି ଆଉ ପ୍ରେସିଡେଣ୍ଟ ତାଙ୍କର ମନ ମାନି କାମ ଚଲେଇଛନ୍ତି, ଆଉ ସୋସାଇଟିରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ଅଛି ବୋଲିକି ତାଙ୍କ ଅଭିଯୋଗ କରିଛନ୍ତି। ତଥାପି ସେଇ ଅଭିଯୋଗ ଆଧାର କରିକି ଆମେ ବର୍ତ୍ତମାନ କାଲି 2-3 ଦିନ ଭିତରେ ଆମର ଇନକ୍ୱାରି SR ମାନଙ୍କୁ ନିଯୁକ୍ତି କରୁଛୁ। ସେମାନେ ଇନକ୍ୱାରି କରିସାରିଲା ପରେ କରିବା।
କଳାହାଣ୍ଡିକୁ ଡେଇଁଲା ଏନ୍ଏସି ଦାବି ନିଆଁ। ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ମଦନପୁର ରାମପୁର ବନ୍ଦ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ଏନ୍ଏସି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଜନସାଧାରଣ। ଜିଲ୍ଲାର ନର୍ଲା ଏବଂ ଜୟପାଟଣାକୁ ଏନ୍ଏସି ମାନ୍ୟତା ମିଳିଥିବା ବେଳେ ମଦନପୁର ରାମପୁରକୁ ମଧ୍ୟ ତାଲିକାରେ ସାମିଲ କରିବାକୁ ଦାବି ହୋଇଛି। ସକାଳୁ ସକାଳୁ ସହରରେ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ବସ୍ ସେବା ଦାବିରେ ବନ୍ଧା ପଡ଼ିଲା ବସ୍। ରାତି ସାରା ଓଏସ୍ଆର୍ଟିସି ବସ୍ ଅଟକ। ଗତକାଲିଠୁ ଓଏସ୍ଆର୍ଟିସି ବସ୍କୁ ଅଟକ ରଖିଛନ୍ତି ବଣାଇ ଗୋବିନ୍ଦପୁର ପଞ୍ଚାୟତର ଗ୍ରାମବାସୀମାନେ। ସୂଚନା ଅନୁସାରେ ଗୋବିନ୍ଦପୁର ପଞ୍ଚାୟତକୁ ସରକାରୀ ବସ୍ ସେବା ନାହିଁ। ନିଜ ପଞ୍ଚାୟତକୁ ବସ୍ ସେବା ଦାବିରେ ଭାଲୁପାଣି ପଞ୍ଚାୟତକୁ ଯାଉଥିବା ସରକାରୀ ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଏପରିକି ରାତିସାରା ବସ୍କୁ ଜଗି ବସିଥିଲେ ଗାଁ ଲୋକେ। ଗତକାଲି ଦିନ 3ଟାରୁ ବସ୍ଟି ଅଟକ ରହିଥିବା ବେଳେ ଏଯାଏଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ମିଳିଛି। ଫଳରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ବର୍ଷାରେ ଫୁଲିଛି ବୈତରଣୀ, ଆସିଛି ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ବନ୍ୟା ଆସିଛି। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଲଘୁଚାପ ପ୍ରଭାବରେ ଉପର ମହାନଦୀ, ବୈତରଣୀ, ବୁଢ଼ାବଳଙ୍ଗ ବେଲ୍ଟରେ ବହୁତ ବର୍ଷା ହୋଇଛି। କେବଳ ବୈତରଣୀରେ ଛୋଟ ବନ୍ୟା ଅଛି। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତର 0.5 ମିଟର ଉପରେ ପ୍ରବାହିତ ହେଉଛି ବୈତରଣୀ। ଜଳକା ସତର୍କ ସଂକେତ ଉପରେ ଅଛି। ବୈତରଣୀକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ବର୍ତ୍ତମାନ ହୀରାକୁଦର 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯିବ। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ିଛି, କିନ୍ତୁ ମହାନଦୀରେ ବନ୍ୟା ଆସିବନି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ଆସିଛି। ତେବେ ବୈତରଣୀ ନଦୀର ଜଳସ୍ତର ଯେଉଁଟା ଅଛି, ସେଇଟା ଆମେ ଏକ୍ସପେକ୍ଟ କରୁଛୁ ଯେ କମ୍ ରହିବ, ଆଉ ମାନେ ମାତ୍ର ଆଉ ଫୁଟେ ବଢ଼ିକିରି ସେଠି ସ୍ଥିର ହେବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ। ଜଳକାରେ ଆମର ଲେଭେଲଟା ୱାର୍ଣ୍ଣିଂ ଲେଭେଲ ଉପରେ ଅଛି। ମଥାନୀରେ ଯେଉଁଟା ଆମେ ମେଜର କରୁଛୁ, ସେଠି 6.38 ମିଟର ଅଛି, ଯେଉଁଟାକି ୱାର୍ଣ୍ଣିଂ ଲେଭେଲ 6 ମିଟର ଠାରୁ ଅଧିକ, କିନ୍ତୁ ବିପଦ ସଂକେତ ଠାରୁ ତଳେ ଅଛି। ବୈତରଣୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ ଏବଂ ବୈତରଣୀ ମଧ୍ୟ ଅଳ୍ପ ବନ୍ୟା ଅଛି, ଗୋଟେ ଛୋଟ ବନ୍ୟା ବୋଲିକିରି ଏଟାକୁ କୁହାଯାଇପାରିବ।
ସାର ପାଇଁ କଲବଲ, କାଉଲୁବାଉଲ ହେଉଛନ୍ତି ଚାଷୀମାନେ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେବା ପାଇଁ ପଡୁଛି। ଧସ୍ତାଧସ୍ତି, ଟେଲାଫେଲା ପରିସ୍ଥିତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ସେବା ସମବାୟ ସମିତିରେ ସାର ବଣ୍ଟନ ବେଳେ ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ସାର ପାଇବାକୁ ଚାଷୀଙ୍କ ଭିତରେ ଏକ ପ୍ରକାର ଛକାପଞ୍ଝା ଲାଗି ରହିଛି। ଏମିତି ଅବସ୍ଥା ହୋଇଛି ଯେ କିଛି ମହିଳା ଠେଲାପେଲା ହୋଇଥିବା ସମୟରେ ମୂର୍ଚ୍ଛା ହୋଇଥିବା ବି ଦେଖିବାକୁ ମିଳୁଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ଘଟଣାସ୍ଥଳରେ ଶେଷରେ ପୋଲିସ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ବଣ୍ଟାଯିବ 50,000 ଅନ୍ତ୍ୟୋଦୟ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଆସନ୍ତା 17 ତାରିଖରେ ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଛି। ଅନ୍ୟପଟେ ନଭେମ୍ବରରେ ଦିଆଯିବ ପିଏମ୍ ଆବାସ କାର୍ଯ୍ୟାଦେଶ। ନୂଆ ପିଏମ୍ ଆବାସ ସର୍ଭେରେ 35 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରି କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ଏ ଦିନ ପରିପ୍ରେକ୍ଷୀରେ ଆମେ 50,000 ଖଣ୍ଡେ ଆମେ କାର୍ଯ୍ୟାଦେଶ ଦେବୁ ଅନ୍ତ୍ୟୋଦୟ ଗୃହ ଯୋଜନାର। ନଭେମ୍ବର ମାସ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ପ୍ରକ୍ରିୟା ସମାପ୍ତ ହେବ। ନଭେମ୍ବର ମାସରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଇବାର ସୌଭାଗ୍ୟ ପାଇପାରିବେ।
ଜଣେ ମହିଳା ହେଲେ 4 ଗୋଟି ଜନ୍ମ ତାରିଖ, ଯାହା ଆଜି ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଚାକିରିରୁ ବିଦା ହୋଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଆକ୍ସନ। କପ୍ତିପଦା ବ୍ଲକ ଦେବାନବାହାଳି 2 ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଅଙ୍ଗନବାଡ଼ି କର୍ମୀ ସୁମି ସିଂ ସମ୍ବୁରାଇ ନିଜ ଜନ୍ମ ତାରିଖରେ ଚଞ୍ଚକତା କରି ହାତେଇଥିଲେ ଅଙ୍ଗନବାଡ଼ି କର୍ମୀ ପଦବୀ।
ପ୍ରାୟ ଦେବନବାଡ଼ିର ଅଙ୍ଗନବାଡ଼ି ୱାର୍କର ସବୁ କଲେକ୍ଟର ତାଙ୍କୁ ଡିସଏନଗେଜମେଣ୍ଟ କରିଛନ୍ତି, ଆଉ ତେଣୁ ମୁଁ ତାଙ୍କୁ ଆଜି ଅର୍ଡ଼ର ଦେବି, ଆଉ ସେଇ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆଉ ନୂଆ ଆପଏଣ୍ଟମେଣ୍ଟ କରାହେବ ବୋଲିକି ସେଇଟା ବି ଅର୍ଡ଼ରରେ ଲେଖା ହେଇଛି। ସେଇଟା ତାଙ୍କର ସାର୍ଟିଫିକେଟ୍ କ'ଣ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥରେ କ'ଣ ଦେଖିଲେ ଭୁଲ ଥିଲା।
ଭେଣ୍ଟିଲେଟର ସପୋର୍ଟରେ ଅଭିଜିତ ମଜୁମଦାର। ଏମ୍ସ ସ୍ଥାନାନ୍ତର ହେଲେ ସଙ୍ଗୀତକାର ଅଭିଜିତ ମଜୁମଦାର। କଟକରେ ଏକ ଘରୋଇ ହସ୍ପିଟାଲରୁ ଆଜି ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଅଭିଜିତ। ଏମ୍ସରେ ଭେଣ୍ଟିଲେଟର ସପୋର୍ଟରେ ତାଙ୍କର ଚିକିତ୍ସା ଜାରି ରହିଛି। ବ୍ରେନ୍ରେ ସୋଡିୟମ୍ ଲେବୁଲ କମିଯିବା ଯୋଗୁଁ ସେ ଗୁରୁତର ହୋଇପଡ଼ିଛନ୍ତି।
ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁ କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି। ଲିଭରର ଯେଉଁ ପ୍ରୋବ୍ଲେମ୍ ଅଛି, ତ ମଲ୍ଟି ଡିସିପ୍ଲିନାରୀ ଗୋଟେ ଆମକୁ ଦରକାର, ଆଉ ମଲ୍ଟି ଡିସିପ୍ଲିନାରୀ ଟିମ୍ ଯେଉଁଟା ଅଛି ଏମ୍ସ ରହୁଛି ବେଷ୍ଟ ମୋତେ ଲାଗେ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ।
ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ଶସ୍ତା ହେଲା ଦୈନନ୍ଦିନ ସାମଗ୍ରୀ। ଜୀବନ ଏବଂ ସ୍ୱାସ୍ଥ୍ୟ ବୀମାରୁ ହଟିଲା ଟାକ୍ସ। ଜିଏସ୍ଟିରୁ ମୁକ୍ତ ହେଲା କ୍ୟାନ୍ସର ମେଡିସିନ। ସାଧାରଣ ଜନତା, ଚାଷୀ ଏବଂ ମଧ୍ୟବିତ୍ତଙ୍କୁ ବଡ଼ ଉପହାର। ମୋଦି ସରକାର ଆଣିଲେ ନେକ୍ସଟ ଜେନ୍ ଜିଏସ୍ଟି ସଂସ୍କାର। ଗତକାଲି ଜିଏସ୍ଟି ପରିଷଦର 56ତମ ବୈଠକରେ ନିଆଯାଇଛି ଐତିହାସିକ ନିଷ୍ପତ୍ତି। ହଟିଲା 12 ଏବଂ 28% ଜିଏସ୍ଟି ସ୍ଲାବ୍। ଏଣିକି ସାରା ଦେଶରେ କେବଳ 5 ଏବଂ 18% ସ୍ଲାବ୍ ଲାଗୁ ହେବ। ଆସନ୍ତା 22 ତାରିଖରୁ ଲାଗୁ କରାଯିବ ନୂଆ ଟିକସ ସ୍ଲାବ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସାଧାରଣ ଲୋକଙ୍କୁ ଧ୍ୟାନରେ ରଖି ଏହି ସଂସ୍କାର କରାଯାଇଛି। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଲାଗୁ ହୋଇଥିବା ପ୍ରତ୍ୟେକ ଟିକସର ସମୀକ୍ଷା କରାଯାଇଛି ଏବଂ ଅଧିକାଂଶ କ୍ଷେତ୍ରରେ ହାରକୁ ବ୍ୟାପକ ଭାବରେ ହ୍ରାସ କରାଯାଇଛି। ଏଥିରେ ଚାଷୀ ଏବଂ କୃଷି କ୍ଷେତ୍ର ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଉପକୃତ ହେବ। ଜିଏସ୍ଟି ସ୍ଲାବ୍ ବଦଳିବା ପରେ ସବୁଠୁ ଅଧିକ ଆଶ୍ୱସ୍ତ ହୋଇଛନ୍ତି ମଧ୍ୟବିତ୍ତ। ବିଳାସମୟ ଏବଂ କ୍ଷତିକାରକ ଦ୍ରବ୍ୟ ଉପରେ ଟିକସ ବୃଦ୍ଧି କରାଯାଇଛି। ଛେନା, ପନିର, କ୍ଷୀର ପାଉଡର ଏବଂ ସମସ୍ତ ବ୍ୟକ୍ତିଗତ ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରୁ ଜିଏସ୍ଟି ହଟାଇ ଦିଆଯାଇଛି। ଏହା ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଲଭ କରିବ। Noodles, namkeen, mineral water, hair oil, shampoo, toothpaste, toothbrush, butter, ଘିଅ, ଚିନି, chocolate, cocoa chocolate, pasta, cornflakes, jam, ଫଳରସ, ନାରିକେଳ ପାଣି ଏବଂ ଅନ୍ୟାନ୍ୟ ଦୈନନ୍ଦିନ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି 18% କିମ୍ବା 12% ହ୍ରାସ ପାଇ 5% ହେବ। ଏହା ସାଧାରଣ ଗ୍ରାହକଙ୍କ ପାଇଁ ଖାଦ୍ୟ ସାମଗ୍ରୀକୁ ଶସ୍ତା କରିବ। ଟିଭି, ଏୟାର କଣ୍ଡିସନର, ଛୋଟ ଗାଡ଼ି, ମୋଟରସାଇକେଲ, ଟ୍ରାକ୍ଟର, ଅଟୋ ପାର୍ଟସ୍ ଏବଂ ସିମେଣ୍ଟ ଉପରେ ଜିଏସ୍ଟି 28%ରୁ ହ୍ରାସ ପାଇ 18% ହେବ। ଏହା ଗ୍ରାହକ, ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ ସେକ୍ଟରକୁ ବଡ଼ ଉତ୍ସାହ ଦେବ। ତମାଖୁ, ପାନ ମସଲା, ସିଗାରେଟ୍, ଅନଲାଇନ୍ ଗେମିଂ ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବିଳାସମୟ ଗାଡ଼ି ଉପରେ 40% ଜିଏସ୍ଟି ଲାଗୁ ହେବ। ତମାଖୁ ଜାତୀୟ ଦ୍ରବ୍ୟ ଏବଂ ଚିନିଯୁକ୍ତ ଏରୋଟେଡ୍ ପାନୀୟ ଉପରେ ମଧ୍ୟ ଏହି ଦର ଲାଗୁ ହେବ। 33ଟି ଜୀବନ ରକ୍ଷାକାରୀ ଔଷଧ ଯେପରିକି କର୍କଟ ଔଷଧ ଏବଂ ଚମଡ଼ା ଏବଂ ଗ୍ରାନାଇଟ୍ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ କରାଯାଇଛି। ମାଟି ଅମଳ ଯନ୍ତ୍ର, ଖାଦ୍ୟ ଯନ୍ତ୍ର, କମ୍ପୋଷ୍ଟିଂ ଯନ୍ତ୍ର, ବାୟୋପେଷ୍ଟିସାଇଡ୍ ଏବଂ ହସ୍ତଶିଳ୍ପ ଉପରେ ଜିଏସ୍ଟି 12%ରୁ 5%କୁ ହ୍ରାସ ପାଇଛି। ନୂଆ 40% ସ୍ଲାବକୁ ହାନିକାରକ ଏବଂ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ ଲାଗୁ କରାଯାଇଛି। ସେହି ଜିନିଷଗୁଡ଼ିକ ହେଉଛି ପାନ ମସଲା, ସିଗାରେଟ୍, ଗୁଟଖା, ତମାଖୁ ଦ୍ରବ୍ୟ, ଜର୍ଦ୍ଦା, ଚିନି ବ୍ୟବହୃତ ହୋଇଥିବା ପାନୀୟ, କାର୍ବୋନେଟେଡ୍ ପାନୀୟ ଏବଂ ଏହା ସହିତ ଫଳ ପାନୀୟ, ମଧ୍ୟମ ଧରଣର ବୃହତ ଆକାରର କାର୍ ଏବଂ 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତାର ମୋଟରସାଇକେଲ, ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ବିମାନ ଏବଂ ହେଲିକପ୍ଟର। ବୈଠକରେ ଜିଏସ୍ଟି ପ୍ରକ୍ରିୟା ସମ୍ପର୍କିତ କେତେକ ସଂସ୍କାରକୁ ମଧ୍ୟ ଅନୁମୋଦନ କରାଯାଇଛି। ସ୍ୱଳ୍ପ ମୂଲ୍ୟର ରପ୍ତାନୀ ପାଇଁ ଜିଏସ୍ଟି ରିଫଣ୍ଡର ବ୍ୟବସ୍ଥା କରାଯାଇଛି। କ୍ଷୁଦ୍ର ଶିଳ୍ପ ଏବଂ କମ୍ ବିପଦ ଥିବା ବ୍ୟବସାୟ ପାଇଁ ଜିଏସ୍ଟି ପଞ୍ଜୀକରଣ ସ୍କିମ୍ର ସରଳୀକରଣ କରାଯାଇଛି। ଏହାଦ୍ୱାରା 96% ନୂଆ ଆବେଦନକାରୀ ଉପକୃତ ହେବେ। ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଯେ ଜିଏସ୍ଟି ପରିଷଦ ବୈଠକରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ, ସବୁ ରାଜ୍ୟ ସାମିଲ ହୋଇଥିଲେ। ଏକମତ ହୋଇ ସମସ୍ତେ ଜିଏସ୍ଟି ସଂସ୍କାର ପଦକ୍ଷେପକୁ ସମର୍ଥନ କରିଥିଲେ। ସେଥିପାଇଁ ସେ ସବୁ ରାଜ୍ୟ ଏବଂ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମ୍ବଲପୁର ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। 2015ରେ ପ୍ରକାଶିତ ବିଜ୍ଞପ୍ତିକୁ ରଦ୍ଦ କଲେ ଓଡ଼ିଶା ହାଇକୋର୍ଟ। ଆସନ୍ତା 6 ସପ୍ତାହ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସଂରକ୍ଷଣ ନିୟମ ଆଧାରରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଁ କହିଛନ୍ତି କୋର୍ଟ। 2015 ବିଜ୍ଞପ୍ତିରେ ୱାର୍ଡ ସଂରକ୍ଷଣ 50% ଟପିବାରୁ ବିବାଦ ହୋଇଥିଲା। 2015 ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ମାମଲା ହାଇକୋର୍ଟକୁ ଆସିଥିଲା।
ହୋଲ୍ଡ କଲେ ଯେ 50% ଉପରେ ରିଜର୍ଭେସନ୍ ହେଇପାରିବ ନାହିଁ। ସେଥିପାଇଁ ସେ ନୋଟିଫିକେସନଟାକୁ ସେଟ୍ ଆସାଇଡ଼୍ କରିଦେଇକି ଡାଇରେକ୍ସନ୍ ଦେଲେ, ଆସନ୍ତା 6 ସପ୍ତାହ ଭିତରେ ରିଜର୍ଭେସନ୍ ଉପରେ ପୁଣି ଗୋଟେ ନୂଆ ନୋଟିଫିକେସନ୍ କରିବା ପାଇଁ ଏଜ୍ ପର୍ ଲ, ଯେଉଁଟାକି 50% ମ୍ୟାକ୍ସିମମ୍ ହେଇପାରିବ। କାହିଁକିନା ଲ ହେଲା ଯେ 50% ମ୍ୟାକ୍ସିମମ୍ ରିଜର୍ଭେସନ୍ ହେବ। ଏଇଠି 50% ଉପରକୁ ପଳେଇଥିଲେ, 51% ଉପରକୁ ଯାଇଥିଲେ। ସେଥିପାଇଁ ତାକୁ ଷ୍ଟେ କରିଦେଇଥିଲେ, ସେଇ ନୋଟିଫିକେସନ୍, ରିଜର୍ଭେସନ୍ ନୋଟିଫିକେସନଟାକୁ ଷ୍ଟେ କରିଦେଇଥିଲେ।
କୋରାପୁଟ ଜିଲ୍ଲା ରାମଗିରି ଅଞ୍ଚଳରୁ ବିରଳ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉଦ୍ଧାର ହୋଇଛି। ଗୁପ୍ତେଶ୍ୱର ବନାଞ୍ଚଳ ବିଏସ୍ଏଫ୍ କ୍ୟାମ୍ପର ଯବାନମାନେ ଉଡ଼ନ୍ତା ଗୁଣ୍ଡୁଚିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଉଡ଼ନ୍ତା ଗୁଣ୍ଡୁଚି ଏକ ବିରଳ ପ୍ରଜାତିର ଜୀବ। ବନ ବିଭାଗ ପକ୍ଷରୁ ଏହାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉଛି। ଆଞ୍ଚଳିକ ଭାଷାରେ ଏହାକୁ ଉଡ଼ନ୍ତା ମୂଷା ବୋଲି କୁହାଯାଏ। ବନ୍ୟଜୀବଙ୍କ ଭିତରେ ଏମାନେ ବହୁତ ବିରଳ। ବହୁତ ବର୍ଷ ପରେ ଏହି ଜୀବଟି ଦେଖାଦେଇଛି। ଜଙ୍ଗଲ କ୍ଷୟ ସାଙ୍ଗକୁ ଏମାନଙ୍କର ବାସସ୍ଥାନ ନଷ୍ଟ ହେଉଥିବା କାରଣରୁ ଏମାନଙ୍କ ସଂଖ୍ୟା ଦିନକୁ ଦିନ ଖସିବାରେ ଲାଗିଛି। ଗୁଣ୍ଡୁଚିଟି ସୁସ୍ଥ ହେବା ପରେ ବରିଷ୍ଠ ଅଧିକାରୀଙ୍କ ପରାମର୍ଶରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛି ବନ ବିଭାଗ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ମଡର୍ଣ୍ଣ ଏବିସି ସାମ୍ପଲ ପେପର୍ସ ଉନ୍ମୋଚନ କଟକ ଲିଙ୍କ ରୋଡ ସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ତଥା ଶିକ୍ଷାବିତ୍ ଡକ୍ଟର ପ୍ରଭାତ କୁମାର ରାଉତରାୟଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଛି। ନୂତନ ସିଲାବସ୍ ଏବଂ ପ୍ରଶ୍ନପତ୍ର ଢାଞ୍ଚାରେ ପ୍ରସ୍ତୁତ ହୋଇଥିବା ଚଳିତ +2 ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ପ୍ରସ୍ତୁତି କ୍ଷେତ୍ରରେ ବିଶେଷ ସହାୟକ ହେବ ବୋଲି ଡକ୍ଟର ରାଉତରାୟ କହିଛନ୍ତି। ସାମ୍ପଲ ପେପର୍ସରେ 2025 ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଓଡ଼ିଶାର ମେଧାବୀ ଛାତ୍ରଛାତ୍ରୀମାନଙ୍କର ସ୍ୱହସ୍ତ ଲିଖିତ ଉତ୍ତର ଫର୍ଦ୍ଦ ଏଥିରେ ସଂଯୁକ୍ତ କରାଯାଇଛି, ଯାହା 2026 ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷାର୍ଥୀମାନଙ୍କୁ 100% ସଫଳତା କରାଇବାରେ ସହାୟକ ହେବ ବୋଲି ମଡର୍ଣ୍ଣ ପବ୍ଲିକର ଜୋନାଲ ହେଡ୍ ପ୍ରଦୀପ୍ତ କୁମାର ମିଶ୍ର କହିଛନ୍ତି।
ଯେଉଁ ଆମେ ଦେଇଛେ ଆନ୍ସର ସିଟ୍, ତାକୁ ଦେଖି 2026 ପରୀକ୍ଷା ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବେ। ଏହା ଏକ ଆମର ଏ ବର୍ଷର ୟୁନିକ୍ ଫିଚର। ଦ୍ୱିତୀୟତଃ, ଏ ବର୍ଷ ଆମେ ଏ ବହିରେ ଦୁଇଟି ମୋଷ୍ଟ ଏକ୍ସପେକ୍ଟେଡ଼, ଯେଉଁଟାକି ଆମେ ଲାଷ୍ଟ ମୋମେଣ୍ଟ ପ୍ରିପାରେସନ୍ ନାଁରେ ଦେଇଛୁ, ଦୁଇଟି କୋଶ୍ଚିନ୍ ସେଟ୍ ଦେଇଛୁ, ଯେଉଁଟାକି ପିଲାମାନେ ପରୀକ୍ଷାକୁ ଯିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା ପାଇଁ ଏଇ ଦୁଇ ସେଟ୍ ତାଙ୍କୁ ବହୁତ ଭାବରେ ସାହାଯ୍ୟ କରିବ। ଏଇଟା ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ସେଟ୍ ଭାବରେ ଦିଆଯାଇଛି।
5 ବର୍ଷର ପାଞ୍ଚଟା ସେଟ୍ର ଦେଇଛନ୍ତି ଆନ୍ସର୍, କୋଶ୍ଚିନ୍ ୱିଥ୍ ଆନ୍ସର୍। ତା ସହିତ ଦେଇଛନ୍ତି 10ଟା ସେଟ୍ ଦେଇଛନ୍ତି ପ୍ରାକ୍ଟିସ୍ କରିବା ପାଇଁ। ପିଲା ଏଗୁଡ଼ା ପଢ଼ିକିରି ପ୍ରାକ୍ଟିସ୍ କରିବେ। ଆଉ ଯେମିତି ସାର୍ ଲାଷ୍ଟରେ କହିଲେ, ସେଇଟା ବଢ଼ିଆ ହେଇଛି ଯେ ଶେଷ ମୁହୂର୍ତ୍ତରେ ଆପଣଙ୍କର ଆଉ 10 ଦିନ ପରୀକ୍ଷା ଅଛି, 15 ଦିନ ଅଛି, ଆପଣ ଯୋଡ଼େ ସେଟ୍ ଆପଣ ଦେଖିବେ, ସେଥିରେ 80-85% କୋଶ୍ଚିନ୍ ସେମାନେ ପାଇବେ। ତେଣୁ ଭାବୁଛି ଏଇଟା ବହୁତ ବହୁତ ଫଳପ୍ରଦ ହେବ। ଯେଉଁମାନେ ଆମର ସାଧାରଣ ବର୍ଗ ଛାତ୍ର, ଗ୍ରାମାଞ୍ଚଳରେ ଯେତେ ପିଲା ସବୁ ଅଛନ୍ତି, ସୁବିଧା ପାଉନାହାନ୍ତି କୋଚିଂ ସେଣ୍ଟରର, ତାଙ୍କ ପାଇଁ ଏଇଟା ଗୋଟେ ବ୍ଲେସିଂସ୍।
ଆଜି ଦ୍ୱିତୀୟ ଦିନରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ରରେ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ଉପକୂଳ ସୁରକ୍ଷା ପାଇଁ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ମତ୍ସ୍ୟ ବିଭାଗ, ବନ ବିଭାଗ ଏବଂ କଷ୍ଟମ୍ସ, ଜିଲ୍ଲା ପ୍ରଶାସନ ଭଳି ପ୍ରାୟ 18ଟି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଂସ୍ଥା ମିଳିତ ଭାବରେ ସମରାଭ୍ୟାସ କରିଛନ୍ତି। ପ୍ରଥମ ଦିନରେ ବ୍ଲୁ ଫୋର୍ସ ଏବଂ ରେଡ୍ ଫୋର୍ସ ମଧ୍ୟରେ ଜଳପଥ ଦେଇ ଅନୁପ୍ରବେଶକୁ ନେଇ ଛକାପଞ୍ଝା ଚାଲିଥିଲା। ଗଭୀର ସମୁଦ୍ରରେ ପଣ୍ୟବାହୀ ଜାହାଜକୁ ରେଡ୍ ଫୋର୍ସ କବ୍ଜାକୁ ନେବାକୁ ପ୍ରୟାସ ଜାରି ରଖିଥିବା ବେଳେ ବ୍ଲୁ ଫୋର୍ସ ତାକୁ ପଣ୍ଡ କରିବାକୁ ଉଦ୍ୟମ କରୁଛି। ଜଳପଥ ଦେଇ ଆତଙ୍କୀ ଅନୁପ୍ରବେଶ ହେଲେ କିପରି ପରସ୍ପର ମଧ୍ୟରେ ସମନ୍ୱୟ ରଖି ପରିସ୍ଥିତିକୁ ସମ୍ଭାଳି ହେବ, ସେଥିପାଇଁ ବର୍ଷକୁ ଦୁଇଥର ଏପରି ସମରାଭ୍ୟାସ କରାଯାଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ଉପକୂଳ ସୁରକ୍ଷା ପ୍ରତି ବିଶେଷ ନଜର ଦିଆଯାଇଛି। ସମୟ ସରିଛି, ବୁଲେଟିନ୍ ନମସ୍କାର।